ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣ ଏ ଟପିକ୍ ଦେଖିକି ହୁଏତ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ କିଛି ଚିନ୍ତା କରନ୍ତୁନି। ଏ ଟପିକ୍ କାହିଁ ରଖାଗଲା, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିଯିବେ। ଦେଖନ୍ତୁ, ଆପଣ ରାମ ନାମ ଜପୁଥିବେ, ଭଗବାନ ରାମଙ୍କୁ ପୂଜା କରୁଥିବେ, ଶ୍ରୀରାମଙ୍କୁ ବହୁତ ପ୍ରାର୍ଥନା କରୁଥିବେ, ଠିକ୍ ଅଛି, ଭଲ କଥା। ଆଚ୍ଛା, ଆପଣ ଯେଉଁ ରାମଙ୍କୁ ପୂଜା କରୁଛନ୍ତି, ଯେଉଁ ଶ୍ରୀରାମଙ୍କୁ ପୂଜା କରୁଛନ୍ତି, ସେ ଶ୍ରୀରାମ କ'ଣ ପର୍ନ ଭିଡ଼ିଓ ଦେଖୁଥିଲେ? ଆପଣ କେବେ ଇଏ କି କଥା, ରାମଙ୍କ ସମୟରେ କ'ଣ ପର୍ନ ଭିଡ଼ିଓ ଥିଲା ଯେ ରାମ ଦେଖିବେ? ଆଚ୍ଛା, ରାମଙ୍କ ସମୟରେ ପର୍ନ ଭିଡ଼ିଓ ନଥିଲା, ଠିକ୍ କଥା। ଆଚ୍ଛା, ରାମଙ୍କ ସମୟରେ ତ ସେତେବେଳେ ଏଇଭଳି ଅସଭ୍ୟ ଏବଂ ଖରାପ କାମ ଥିଲା, ମୋହମାୟା ଥିଲା। ଆଚ୍ଛା, ରାମ ସେସବୁ କାମ କ'ଣ କରୁଥିଲେ? ଆଚ୍ଛା, ଥରେ ଭାବନ୍ତୁ, ଯଦି ଆଜି ରାମ ବଞ୍ଚିଥାନ୍ତେ ଏଇ ସମୟରେ, ତ ରାମ କ'ଣ ପର୍ନ ଭିଡ଼ିଓ ଦେଖିଥାନ୍ତେ ଆଜିର ଯୁଗରେ? ତ ଏଇ କଥା ଶୁଣିକି ମୋତେ କିଛି ଭାଇ ଭଉଣୀ ବହୁତ ଗାଳି କରୁଥିବେ, ବହୁତ ରାଗୁଥିବେ, ମୁଁ ରାମଙ୍କ ନାଁରେ ଏଇ କି କଥା କହୁଛି। ଆଚ୍ଛା, ଆପଣ ଗାଳି କରୁଛନ୍ତି, ଭଲ କଥା। ଆଚ୍ଛା, ଯଦି ଆପଣ ଏହା ସିଓର କି ଶ୍ରୀରାମ ଯଦି ଆଜି ବଞ୍ଚିଥାନ୍ତେ ସେ ପର୍ନ ଭିଡ଼ିଓ ଦେଖିନଥାନ୍ତେ, ତାହେଲେ ମୋତେ କୁହନ୍ତୁ, ଆପଣ ଶ୍ରୀରାମଙ୍କ ଭକ୍ତ, ଶ୍ରୀରାମକୁ ମାନୁଛନ୍ତି, ତେବେ ଆପଣ କାହିଁ ପର୍ନ ଭିଡ଼ିଓ ଦେଖୁଛନ୍ତି? ମୁଁ ଏଥିପାଇଁ କହିଲି କି ଆଜି ଆପଣ ଯେଉଁ ଟପିକ୍ ଦେଖୁଛନ୍ତି, ଏଥିରେ ଅଧିକାଂଶ ପୁଅ ଝିଅ, ଅଧିକାଂଶ ଭାଇ ଭଉଣୀ ପର୍ନ ଭିଡ଼ିଓ ଦେଖୁଥିବେ ବିଭିନ୍ନ ଅନଲାଇନ୍ ସାଇଟ୍କୁ ଯାଇକି, ଏଥିରେ କୌଣସି ଡାଉଟ୍ ନୁହଁ। ଥରେ ଭାବନ୍ତୁ, ଆପଣ ପର୍ନ ଭିଡ଼ିଓ ଦେଖିଲେ କ'ଣ ଭଗବାନ ଖୁସି ହେବେ? ଥରେ ଛାତିରେ ହାତ ଦେଇକି ଭାବନ୍ତୁ, ଯଦି ଆପଣ ସତରେ ରାମ ଭକ୍ତ, ତାହେଲେ ଏଇ ଯେଉଁ ଆପଣ ପର୍ନ ଭିଡ଼ିଓ ଦେଖୁଛନ୍ତି, ଏଇ ପର୍ନ ଭିଡ଼ିଓ ଦେଖିବା ଦ୍ୱାରା ଆପଣଙ୍କର କିଛି ପାପ ହେଉନି? ଆପଣଙ୍କ ପୁଣ୍ୟ କରୁଛନ୍ତି। ଆପଣ ଯେଉଁ ସ୍ୱରରେ ରାମଙ୍କୁ ଡାକୁଛନ୍ତି, ଯେଉଁ ଚକ୍ଷୁରେ ଆପଣ ରାମକୁ ଦେଖୁଛନ୍ତି, ସେଇ ଚକ୍ଷୁରେ ଆପଣ ଯଦି ପର୍ନ ଭିଡ଼ିଓ ଦେଖିବେ, ତାହେଲେ ଏହା କେତେ ଦୂର ଠିକ୍, ଥରେ ଭାବନ୍ତୁ। ଦେଖନ୍ତୁ, କିଛି ଲୋକ ଏଥି ନିମନ୍ତେ ଇଏ କହିବେ କି ଯେହେତୁ ଆମର ଟେନସନ୍ ହେଇଯାଉଛି, ଆମେ ପ୍ରେସର୍ ହେଇଯାଉଛି, ସେଥିପାଇଁ ଆମେ ପ୍ରେସର୍ ଟେନସନ୍ରୁ ରିଲିଜ୍ କରିବା ପାଇଁ ପର୍ନ ଭିଡ଼ିଓ ଦେଖୁ ଏବଂ ପର୍ନ ଭିଡ଼ିଓ ଦେଖିବା ଦ୍ୱାରା ଆମ ମନ ଖୁସି ହେଇଯାଏ। ଦେଖନ୍ତୁ, ଯଦି ଆପଣ ଏହା କହୁଛନ୍ତି କି ମୋ ମନ ଫ୍ରି ପାଇଁ ପର୍ନ ଭିଡ଼ିଓ ଦେଖୁଛି, ତାହେଲେ ଥରେ ଭାବନ୍ତୁ, ଯଦି ଆପଣ ମନ ଫ୍ରି ପାଇଁ ପର୍ନ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣ ଶ୍ରୀରାମଙ୍କୁ କାହିଁ ପୂଜା କରୁଛନ୍ତି? ଆପଣ ରାମଙ୍କୁ କାହିଁ ପୂଜା କରୁଛନ୍ତି? ଥରେ ଭାବନ୍ତୁ ଏ କଥା ଭଲ ଭାବରେ। ତ ଦେଖନ୍ତୁ, ଯଦି ଆପଣ ପର୍ନ ଭିଡ଼ିଓ ଦେଖିବା ନ ଛାଡ଼ିବେ, ତେବେ ଆପଣ ରାମଙ୍କୁ ପୂଜା କରନ୍ତୁନି। କାରଣ ଆପଣ ଯଦି ପର୍ନ ଭିଡ଼ିଓ ଦେଖିକି ରାମଙ୍କୁ ପୂଜା କରିବେ, ତାହେଲେ ରାମ ଠାକୁର ବହୁତ ରାଗିବେ, ବୁଝିପାରୁଛନ୍ତି? ରାମ ଠାକୁର ଆପଣଙ୍କୁ କେବେ ବି ଆଶୀର୍ବାଦ କରିବେ ନାହିଁ, ଆପଣ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଠିକ୍ ଅଛି। ତ ଯଦି ଆପଣ ପର୍ନ ଭିଡ଼ିଓ ଦେଖିବା ନ ଛାଡ଼ନ୍ତି, ତାହେଲେ ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରିବି କି ଆପଣ ରାମଙ୍କୁ ପୂଜା ନ କରିକି ପର୍ନ ଭିଡ଼ିଓକୁ ପୂଜା କରନ୍ତୁ ଏବଂ ପର୍ନ ଭିଡ଼ିଓରେ ଫୁଲ ଚନ୍ଦନ ଦେଇକି ତାକୁ ଆହୁରି ଜପ କରନ୍ତୁ, ଠିକ୍ ଅଛି। ତ ଏଇଠି ମୁଁ ଟପିକ୍ ଶେଷ କରୁଛି। ମୁଁ ଜାଣିନି ଟପିକ୍ ଉପରେ ଆପଣଙ୍କୁ କେତେ ଭଲ ଲାଗୁଥିବ, କେତେ ରାଗ ଲାଗୁଥିବ, ତ ମୁଁ ଏଇଠି ଟପିକ୍ ଶେଷ କରୁଛି। ସମସ୍ତଙ୍କୁ ମୋର ନମସ୍କାର।